କିନ୍ତୁ ପ୍ରଦୀପ ମାଝୀ ବର୍ତ୍ତମାନ ଶଙ୍ଖ ଧରିଛନ୍ତି, ତାର ଦୃଶ୍ୟ ଦେଖୁଛନ୍ତି। ମିଶ୍ରଣ ପର୍ବର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ 22 ତାରିଖରେ ପ୍ରଦୀପ କଂଗ୍ରେସ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇଥିଲେ। ବର୍ତ୍ତମାନ ସେ ମିଶ୍ରଣ ପର୍ବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, କାରଣ ସେ ବିଶ୍ୱାସ ମଧ୍ୟ ରଖନ୍ତି କି ବିଜେଡିରେ ମିଶିଲେ ହିଁ ସେ ବିକାଶ କରିବେ, ଲୋକଙ୍କର ବିକାଶ କରିବାର ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ସେ ପୂରଣ ହେବ। ଆଉ ଦେଖୁଥିଲେ କିଭଳି ଭାବେ ଯେ ଦଳ ବଳ ସହିତ ପୁରାପୁରି ଶକ୍ତି ପ୍ରଦର୍ଶନ କରିଥିଲେ, ନବରଙ୍ଗପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କିନ୍ତୁ ସେ ଚାଉରିଆଗୁଡ଼ାରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଆଉ ତାଙ୍କୁ ସ୍ୱାଗତ କରାଯାଉଛି ବିଜେଡି ତରଫରୁ। ଆଉ ନେତୃତ୍ୱ ମଧ୍ୟ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ସ୍ୱାଗତ କରାଯାଉଛି। ବିଜେଡିର ଶକ୍ତି ବୃଦ୍ଧି ହେଉଛି। ଆଉ ଖାସ କରି ଆପଣ ଦେଖିବେ କି ବିରୋଧୀ ଦଳର ଏହି ଟାଣୁଆ ନେତା ଜଣକ ମଧ୍ୟ ବିଜେଡି ଉପରେ ଭରସା କରିଛନ୍ତି, ସୁପ୍ରିମୋଙ୍କ ଉପରେ ଭରସା କରିଛନ୍ତି। ଆଉ ରାଜ୍ୟବାସୀଙ୍କ ବିକାଶ କରିବାର ଯେଉଁ ମାଧ୍ୟମ ରହିଛି ସେ ମାଧ୍ୟମ ହେଉଛି ବିଜେଡି, ଅର୍ଥାତ୍ ବିଜେଡିରେ ଯୋଗ ଦେଲେ ହିଁ ଲୋକଙ୍କର ସେ ବିକାଶ କରିପାରିବେ। ଦୁଇଟା ଦୃଶ୍ୟ ଦେଖୁଛନ୍ତି, ଗୋଟେ ହେଉଛି ମିଶ୍ରଣ ପର୍ବର ଦୃଶ୍ୟ, ଆଉ ଗୋଟେ ପଟେ ଦେଖୁଛନ୍ତି କିଭଳି ଭାବେ ଦଳ ବଳ ସହିତ ସେ ଶକ୍ତି ପ୍ରଦର୍ଶନ କରିଥିଲେ କିଛି ସମୟ ପୂର୍ବରୁ ସେ ଦୃଶ୍ୟ, ଯେଉଁଠି ଦେଖୁଛନ୍ତି ଲୋକଙ୍କ ସହିତ ତାଙ୍କ ସମର୍ଥକଙ୍କ ସହିତ ସେ ଯୋଗ ଦେବା ପାଇଁ ପହଞ୍ଚୁଥିଲେ, ରାଲିରେ ବାହାରିଥିଲେ। ଅର୍ଥାତ୍ ଏ ଶକ୍ତ ଟାଣୁଆ ନେତା ଜଣକ ଯିଏ ପୋଷ୍ଟର ବୟ ଭାବେ ବେଶ ପରିଚିତ ଥିଲେ କଂଗ୍ରେସର, ସେ ଆଜି ବିଜେଡିରେ ଯୋଗ ଦେଉଛନ୍ତି। ଆଉ ଏକଥା ହିଁ ପ୍ରମାଣିତ କରୁଛି ଆଉ ବିରୋଧୀଙ୍କୁ ମଧ୍ୟ ଏ ଗୋଟେ ଜବାବ କି ଲୋକଙ୍କ ପାଇଁ ଏ ଦଳ ବିଜେଡି ଦଳ ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସ୍ୱପ୍ନ, ସାଧାରଣ ଲୋକ କିଭଳି ଭଲ ଭାବେ ବଞ୍ଚିବ, କିଭଳି ସବୁ ସୁବିଧା ତାକୁ ମିଳିପାରିବ, ମୌଳିକ ଅସୁବିଧା ଦୂର ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ନିରନ୍ତର ପ୍ରୟାସ। ତେଣୁ ବିରୋଧୀ ଦଳର ନେତାମାନେ ଯେତେବେଳେ ଚାହୁଁଛନ୍ତି ବିକାଶ କରିବା ପାଇଁ, ସେମାନେ ଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି, ସେମାନେ ପହଞ୍ଚିଛନ୍ତି ବିଜେଡି ମିଶ୍ରଣ ପର୍ବର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଦଳରୁ ଇସ୍ତଫା ଦେଇଥିଲେ ପ୍ରଦୀପ, କଂଗ୍ରେସ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇଥିଲେ, 22 ତାରିଖରେ ସେ ପତ୍ର ମଧ୍ୟ ଲେଖିଥିଲେ। ଆଉ ବର୍ତ୍ତମାନ ସେ ଚାଉରିଆଗୁଡ଼ାରେ ଏହି ସ୍ୱତନ୍ତ୍ର ମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦଳରେ ମିଶୁଥିବାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି।
ବିଜୁ ଜନତା ଦଳରେ ସାମିଲ ହେବେ ଆମର ଯିଏ ବ୍ଲକର ଚେୟାରମ୍ୟାନ ଏବଂ ଗତଥର କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥିନୀ ଥିଲେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ଅନୁରୋଧ କରିବି ସେ ଆସିବେ ଏବଂ ବିଜୁ ଜନତା ଦଳରେ ସାମିଲ ହେବେ। ମୁଁ ଅନୁରୋଧ କରିବି ଚିତ୍ରକୋଣ୍ଡା ଆସେମ୍ବଲିରୁ ଚିତ୍ତରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଆସିବେ ଏବଂ ବିଧିବଦ୍ଧ ଭାବେ ଯୋଗ ଦେବେ। ମୁଁ ଅନୁରୋଧ କରିବି ଦେବେନ୍ଦ୍ର ଦାସ ଚିତ୍ରକୋଣ୍ଡା, ଅର୍ଜୁନ ଦଳେଇ, ଡମରୁ ପାକା, ବଲରାମ ନାୟକ, ଶ୍ରୀମତୀ ବୃନ୍ଦାବତୀ ଭୂମିକା, ପଦ୍ମିନୀ ପ୍ରେମା, ଲଳିତା ଗୌଡ଼, ଲଳିତା କାଟିକିଆ, ଉଦ୍ଧବ ନାୟକ, ରବି ସ୍ୱାଇଁ, ହୃଷିକେଶ ବେହେରା ଏବଂ ଚିଙ୍ଗୁରୁ ବାବୁ ମଧୁସୂଦନ ନାୟକ। ମୁଁ ଅନୁରୋଧ କରିବି ମାଲକାନଗିରି ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଏମଡି ମସୁଦ ଖାନ, କମଲ ବାର୍ଲା, ଯିଏକି ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ତାପରେ
ବିଜେଡିରେ ଯୋଗଦେଉଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆପଣ ଦେଖୁଛନ୍ତି ଦଳ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆଗରୁ ମଧ୍ୟ ସେ କହିଥିଲେ କି ଦଳରେ ମିଶିବାର ଗୋଟେ ବଡ଼ କାରଣ ହେଉଛି କି କଂଗ୍ରେସରେ ଆଗକୁ ବଢ଼ିବାର କିଛି ସୁଯୋଗ ନାହିଁ, କଂଗ୍ରେସରେ ଲୋକଙ୍କର ବିକାଶ ହୋଇପାରିବନି, ବିଶ୍ୱସନୀୟତା ହରେଇଛି, ବିଶ୍ୱାସ ହରେଇଛି ଲୋକଙ୍କର, ତେଣୁ ବିଜେଡିରେ ସେ ମିଶିବେ ବୋଲି ଚାହିଁଥିଲେ। ଆଗରୁ ପତ୍ର ଲେଖିଥିଲେ ହାଇକମାଣ୍ଡକୁ, କଂଗ୍ରେସର ହାଇକମାଣ୍ଡକୁ। ବର୍ତ୍ତମାନ ସେ ମିଶ୍ରଣ ପର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି ଆଉ ସିଧାସଳଖ ତାଙ୍କୁ ସ୍ୱାଗତ କରାଯାଉଛି। ନିଜର ଶକ୍ତି ପ୍ରଦର୍ଶନ କରିଥିଲେ କିଛି ସମୟ ପୂର୍ବରୁ ନବରଙ୍ଗପୁରରେ ନିଜେ ରାଲିରେ ବାହାରିଥିଲେ ନିଜ ସମର୍ଥକଙ୍କ ସହିତ। ବର୍ତ୍ତମାନ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଚାଲିଛି ଆଉ ସେ ଶଙ୍ଖ ଧରିଛନ୍ତି। ଆ ପୂର୍ବରୁ ମଧ୍ୟ ସେ ଡିକ୍ଲେୟାର କରିଥିଲେ, ଅର୍ଥାତ୍ ଘୋଷଣା କରିଥିଲେ ସେ ବିଜେଡିରେ ମିଶିବେ। ଚାଉରିଆଗୁଡ଼ାରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମିଶ୍ରଣ ପର୍ବ ଚାଲିଛି, ଯେଉଁଠି ମିଶ୍ରଣ ପର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। କାରଣ କଂଗ୍ରେସର ଏଇ ଟାଣୁଆ ନେତା ବର୍ତ୍ତମାନ ବିଜେଡିରେ, ଆଉ ବିଜେଡିର ହାତମୁଠା ଟାଣ ହେଉଛି। ଆପଣ ଦେଖୁଥିବେ କି ତୃଣମୂଳ ସ୍ତରରେ କିଭଳି ଭାବେ ବିରୋଧୀ ଦଳର ଅନେକ ନେତା କର୍ମୀ ଧୀରେ ଧୀରେ ବିଜେଡିରେ ସାମିଲ ହେଉଛନ୍ତି। ସେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ପ୍ରାୟ ଦେଖାଯାଉଛି ମିଶ୍ରଣ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଏଥିପାଇଁ କାରଣ ରାଜ୍ୟର ବିକାଶ ଯେଉଁମାନଙ୍କର ଲକ୍ଷ୍ୟ ରହିଛି, ଯେଉଁମାନେ ଚାହୁଁଛନ୍ତି ସେମାନେ ସାମିଲ ହେଉଛନ୍ତି। ଆଉ ଆଜି ସେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଯେଉଁଠି ପ୍ରଦୀପ ମାଝୀ ନିଜେ ମିଶୁଛନ୍ତି ବିଜେଡି, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ତାଙ୍କ ସମର୍ଥକ ନେତା ଆଉ ସମର୍ଥକଙ୍କ ସହିତ କର୍ମୀ ଯେଉଁମାନେ ଅଛନ୍ତି, ଏ ନେତା ଜଣକ ମିଶିଛନ୍ତି। ଆଉ ଏ କାର୍ଯ୍ୟକ୍ରମରେ ଗୋଟେ କଥା ହୁଏତ କିଛି ସମୟ ପରେ ସେ କହିବେ କି କ'ଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯଦିଓ ଆଗରୁ ସେ ବାରମ୍ବାର କହିସାରିଛନ୍ତି କି ଲୋକଙ୍କର ବିକାଶ କରିବାର ତାଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁଭଳି ଭାବେ ସେ ଚାହିଁଥିଲେ ଲୋକଙ୍କର ବିକାଶ କରିବେ, କେବଳ ସେ ସୁଯୋଗ ତାଙ୍କୁ ମିଳିବ ଯେତେବେଳେ ବିଜେଡିରେ ସେ ସାମିଲ ହେବେ। ତେଣୁ ବିଜେଡିରେ ଏ ମିଶ୍ରଣ କାର୍ଯ୍ୟକ୍ରମରେ ବର୍ତ୍ତମାନ ଏ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଦେଖୁଛନ୍ତି ପ୍ରଦୀପ ମାଝୀ ଆଉ ତାଙ୍କ ସମର୍ଥକମାନେ ସାମିଲ ହୋଇଛନ୍ତି। ପୁଣି ଥରେ କହିବାକୁ ଚାହିଁବି କି ଗତ 22 ତାରିଖରେ ପ୍ରଦୀପ କଂଗ୍ରେସ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇଥିଲେ, ଦଳରୁ ଇସ୍ତଫା ଦେଇଥିଲେ ଆଉ କଂଗ୍ରେସ ଲୋକଙ୍କର ବିଶ୍ୱାସ ହରେଇ ଦେଇଛି, ଲୋକଙ୍କର ଯେଉଁ ଆସ୍ଥା ଭରସା ଥିଲା କଂଗ୍ରେସ ପ୍ରତି ସେ ବିଶ୍ୱାସ ଆଉ ନାହିଁ, ଏକଥା ମଧ୍ୟ ସେ ଉଲ୍ଲେଖ କରିଥିଲେ। ପତ୍ର ଲେଖିଥିଲେ ହାଇକମାଣ୍ଡକୁ, ଦଳର ନେତୃତ୍ୱଙ୍କୁ ପତ୍ର ଲେଖିଥିଲେ। ତାପରେ ସେ ସୂଚନା ମଧ୍ୟ ଦେଇଥିଲେ କି ଆଗକୁ ସେ ବିଜେଡ଼ିରେ ମିଶିବେ, କାରଣ ସୁଯୋଗ ରହିଛି ଆଉ ଦଳର ନେତୃତ୍ୱଙ୍କ ପ୍ରତି ଯେଉଁ ସମର୍ଥନ ରହିଛି ତାଙ୍କର ମଧ୍ୟ ସମାନ ଅନୁଭବ ରହିଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ଭରସା ସହିତ ବିରୋଧୀଙ୍କର ମଧ୍ୟ କିଭଳି ଭାବେ ଧୀରେ ଧୀରେ ଆସ୍ଥା ଭରସା ବଢ଼ୁଛି, ତାର ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି ପ୍ରଦୀପ ମାଝୀଙ୍କର ବିଜେଡ଼ିରେ ସାମିଲ ହେବା। ମିଶ୍ରଣ ପର୍ବ ଉପଢୌକନ ଦିଆଯାଉଛି, ସ୍ୱାଗତ କରାଯାଉଛି। ବର୍ତ୍ତମାନ ଫୁଲ ତୋଡ଼ା ଦେଇ ପ୍ରଦୀପ ମାଝୀ କୁହନ୍ତୁ, ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ତାଙ୍କ କର୍ମୀ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଯଦି ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଏ ଦୃଶ୍ୟ ଦେଖୁଛନ୍ତି ଯାହା ତାଙ୍କୁ ସ୍ୱାଗତ କରିଥିଲେ, ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି କିଭଳି ଭାବେ କର୍ମୀମାନେ ଅଛନ୍ତି। ହୁଏତ ଆଜି ଏକ ନୂଆ ଅନୁଭୂତି ପ୍ରଦୀପ ମାଝୀଙ୍କର ଯେଉଁ ସମର୍ଥକ ଅଛନ୍ତି, ନେତା ଅଛନ୍ତି। ଦୁଇଟି ଦୃଶ୍ୟ, ପୂର୍ବର ସେ ଦୃଶ୍ୟ ଯେଉଁଠି ତାଙ୍କୁ ସ୍ୱାଗତ କରାଯାଇଥିଲା, ଫୁଲମାଳ ଦିଆଯାଇଥିଲା, ତାଙ୍କୁ ଫୁଲ ତୋଡ଼ା ଦିଆଯାଇଥିଲା ଆଉ ସ୍ୱାଗତ କରାଯାଇଥିଲା, ଉପଢୌକନ ଦିଆଯାଇଥିଲା। ଆଉ ଗୋଟେ ପଟେ ଦୁଇଟି ଦୃଶ୍ୟ ସ୍କ୍ରିନ୍ରେ ଦେଖୁଛନ୍ତି, ଆଉ ଗୋଟେ ପଟେ କିଭଳି ଭାବେ ଗୋଟେ ଆନନ୍ଦର ମାହୋଲ ରହିଛି, ଆନନ୍ଦର ପରିବେଶ ଏଥିପାଇଁ କାରଣ ପ୍ରଦୀପ ମାଝୀ ଦଳରେ ସାମିଲ ହୋଇଛନ୍ତି ମିଶ୍ରଣ ପର୍ବରେ, ତାଙ୍କୁ ସ୍ୱାଗତ କରାଯାଇଛି ବିଜେଡି ତରଫରୁ। ତା ଛଡ଼ା ତାଙ୍କ କର୍ମୀମାନେ ଯେଉଁମାନେ ଥିଲେ, ଆପଣ ଦେଖିବେ ବିଶାଳ ରାଲିରେ ସେ ଆସିଥିଲେ, ତାଙ୍କ ସମର୍ଥକଙ୍କ ସହିତ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲେ କି କଂଗ୍ରେସ ସେ ଛାଡ଼ିଛନ୍ତି, ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ସହିତ କଂଗ୍ରେସ ଛାଡ଼ିଛନ୍ତି ଆଉ ଗୋଟେ ପ୍ରକାର ହାତ ମୁଠା ଟାଣ କରିଛନ୍ତି ବିଜେଡ଼ିର ସୁପ୍ରିମୋଙ୍କ ହାତ ମୁଠା ଟାଣ କରିଛନ୍ତି। ଏଇ ଟାଣୁଆ ନେତା ଯାହାଙ୍କର ବେଶ ନାଁ ରହିଥିଲା ଆଉ ଯିଏ ସବୁବେଳେ ଚାହାନ୍ତି କି ଲୋକଙ୍କର ବିକାଶ ହେଉ, ତା ସ୍ଥାନୀୟ ଅଞ୍ଚଳ ଯେଉଁ ଅଛନ୍ତି ତାଙ୍କର ସମର୍ଥକମାନେ ଅଛନ୍ତି, ଯେଉଁମାନେ ତାଙ୍କ ଉପରେ ଆସ୍ଥା ଭରସା ରଖିଥିଲେ ସେମାନଙ୍କର ବିକାଶ ହେଉ। ଯେତେବେଳେ ଦେଖିଲେ କି କଂଗ୍ରେସରେ ଏହା ସମ୍ଭବ ହେଉନାହିଁ ଆଉ ବହୁ ଦିନର ପ୍ରୟାସ ମଧ୍ୟ କଲେ କି କଂଗ୍ରେସ ଏକାଠି ହେଇପାରୁନି, ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନ ସୁଦୃଢ଼ ହେଇପାରୁନି, ତାପରେ ଏ ଚିନ୍ତା ତାଙ୍କର ଥିଲା, ଏ ଆଭିମୁଖ୍ୟ ରହିଥିଲା, ଯାହାକୁ ନେଇ ସେ ସ୍ପଷ୍ଟୀକରଣ ମଧ୍ୟ ପୂର୍ବରୁ ଦେଇସାରିଛନ୍ତି। ତେଣୁ ଦୁଇଟି ଦୃଶ୍ୟ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଗୋଟିଏ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଆଉ କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା, କାରଣ କିଛି ସମୟ ପୂର୍ବରୁ ସେ ରାଲି ପ୍ରମାଣିତ କରିଥିଲା କି ତାଙ୍କ ସମର୍ଥକମାନେ ମଧ୍ୟ କମ୍ ନୁହନ୍ତି, ବିଶାଳ ସମର୍ଥନ ତାଙ୍କର ରହିଛି ବା ସମର୍ଥକଙ୍କ ସେ ପାଇଛନ୍ତି, ଆସ୍ଥା ଭରସା ଜିତିଛନ୍ତି, ଯେଉଁମାନଙ୍କୁ ନେଇ ସାଙ୍ଗରେ ଆଜି ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବର ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ। ଗୋଟେ ପଟେ ତାଙ୍କୁ ସ୍ୱାଗତ କରାଯାଉଛି, ଆଉ ଗୋଟେ ପଟେ ସେ ଆନନ୍ଦ ଉଲ୍ଲାସର ମାହୋଲ ରହିଛି, କାରଣ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଉ ପୂର୍ବରୁ ମଧ୍ୟ କହିଥିଲେ କି ଗୋଟିଏ ଚିନ୍ତା ତାଙ୍କର, ଗୋଟିଏ ଆଭିମୁଖ୍ୟ ତାଙ୍କର, ଆଉ ଏ ଆଭିମୁଖ୍ୟ ଏଥିପାଇଁ ଲଗାତାର ସେ ମନିଟରିଂ କରିଥିଲେ, ଦେଖିଥିଲେ କି କିଭଳି ଭାବେ ବିଜେଡ଼ି ସୁପ୍ରିମୋ ସେ କରୋନା ସମୟରେ ଦେଖନ୍ତୁ କିଭଳି ଭାବେ ତାଙ୍କର ଗୋଟିଏ ଚିନ୍ତାଧାରା ଥିଲା କି କୌଣସି ଜୀବନ ହାନି ହେବ ନାହିଁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ କରୋନା ସମୟରେ ତାଙ୍କ ଚିନ୍ତା, ତାପରେ ବିକାଶର ସେ ଚିନ୍ତାଧାରା, ମନ୍ଦିର ମାଳିନୀର ଉନ୍ନତି କଥା କୁହନ୍ତୁ ବା ହେଲ୍ଥ କାର୍ଡ଼ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯେତେବେଳେ ସୁପ୍ରିମଙ୍କର ଚିନ୍ତାଧାରାକୁ ସେ ଦେଖିଥିଲେ, ତାପରେ ତାଙ୍କର ଏଇ ସ୍ପଷ୍ଟୀକରଣ ଥିଲା କି ଦଳ ଯଦି ବିକାଶ କରୁଛି ସେ ଦଳ ହେଉଛି ବିଜେଡ଼ି, ଆଉ ଯାହା ତାଙ୍କର ମଧ୍ୟ ଆଭିମୁଖ୍ୟ ଥିଲା ମୂଳରୁ, ସେଥିପାଇଁ ସେ କଂଗ୍ରେସ ଛାଡ଼ୁଛନ୍ତି ଆଉ ବାଧ୍ୟ ହେଉଛନ୍ତି, ଦୁଃଖିତ, କାରଣ ଗୋଟେ ପୁରାତନ ଦଳ ଯେଉଁଠି ସେ ଜଣେ ଟାଣୁଆ ନେତା ମଧ୍ୟ ଥିଲେ, ତାଙ୍କର ନାଁ ଥିଲା, କିନ୍ତୁ ଯେତେବେଳେ ବିକାଶ କଥା ଆସେ, ଲୋକଙ୍କ କଥା ଆସେ, କାରଣ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଯେଉଁଠି ଜଣେ ଲୋକ ଆସେ ସେ ଏହା ଚିନ୍ତା କରି ଆସେ କି ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବ, ଲୋକଙ୍କର ବିକାଶ ପାଇଁ କାମ କରିବ। ଯେଉଁ କିଛି ଜଣ ବ୍ୟକ୍ତି ଅଛନ୍ତି ଶେଷରେ ସେମାନେ ବାଧ୍ୟ ହୁଅନ୍ତି ସେଇ ଦଳକୁ ଯିବା ପାଇଁ ଯେଉଁ ଦଳରେ ବିକାଶ ହେଉଛି। ତେଣୁ ସେ ଏ ଆଭିମୁଖ୍ୟ ଯୋଗୁଁ ବିଜେଡ଼ିରେ ସାମିଲ ହୋଇଥିଲେ। 22 ତାରିଖରେ ସେ ପତ୍ର ଲେଖିଥିଲେ କଂଗ୍ରେସକୁ ଆଉ ଜଣାଇଥିଲେ କି ଇସ୍ତଫା ଦେବାକୁ ଯାଉଛନ୍ତି, କାରଣ ମଧ୍ୟ ସ୍ପଷ୍ଟ କରିଥିଲେ।
ପ୍ରଣବ ପ୍ରକାଶ ଦାସ ମହୋଦୟ, ବବି ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ପର୍ଯ୍ୟବେକ୍ଷକ ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ ଏବଂ ମଞ୍ଚରେ ଆଜି ବିଜୁ ଜନତା ଦଳରେ।